ନମସ୍କାର, ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ରାଜ୍ୟ ସରକାରଙ୍କ ତରଫରୁ ଏକ ନୂତନ ଛାତ୍ରବୃତ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ନୂତନ ଛାତ୍ରବୃତ୍ତି ଯୋଜନାରେ କେଉଁ ଛାତ୍ରଛାତ୍ରୀମାନେ ଉପକୃତ ହେବେ, କେଉଁ ଗାଇଡ଼ଲାଇନ୍ ଅଧୀନରେ ସେମାନେ ଏହି ଛାତ୍ରବୃତ୍ତି ଯୋଜନା ସ୍କଲାରସିପ୍ ପାଇବେ, ସବିଶେଷ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଓଡ଼ିଆ ଏଜୁକେସନରେ କେବଳ ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଏବଂ ସଂଖ୍ୟାଭିତ୍ତିକ ସୂଚନା ପ୍ରଦାନ କରାଯାଇଥାଏ। କେବଳ ତଥ୍ୟ ସହିତ ହିଁ ଉପସ୍ଥାପନ କରାଯାଇଥାଏ। ଚାଲନ୍ତୁ, ଏହି ଛାତ୍ରବୃତ୍ତି ଯୋଜନାରେ କେଉଁ ବର୍ଗର ଛାତ୍ରଛାତ୍ରୀମାନେ ଉପକୃତ ହେବେ, କେତେ ଟଙ୍କା ଲାଭାନ୍ୱିତ ହେବେ ଏବଂ କେଉଁ ଗାଇଡ଼ଲାଇନ୍ ଆଧାରରେ ସେମାନେ ଆବେଦନ କରିବେ, ସବିଶେଷ ବିବରଣୀ ଜାଣିବା। ଓଡ଼ିଶା ସରକାରଙ୍କର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଜାରି କରାଯାଇଥିବା ସଦ୍ୟତମ ସୂଚନାର ଏ ନମୁନା। ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଅଧାରୁ ଛାଡ଼ିବା ହାର ହ୍ରାସ ପାଇଁ ସହିଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ନିର୍ଦ୍ଦେଶାବଳୀ। ରାଜ୍ୟ ସରକାରଙ୍କ ତରଫରୁ ନୂଆ ଯୋଜନା କରାଯାଇଛି, ସହିଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଯୋଜନାର ନାମ ମନେ ରଖନ୍ତୁ, ସହିଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଶିକ୍ଷା ମଣିଷର ସାମଗ୍ରିକ ବିକାଶ ପାଇଁ ପ୍ରାଥମିକ ଆବଶ୍ୟକତା। ପର୍ଯ୍ୟାପ୍ତ ଭିତ୍ତିଭୂମି ସ୍ଥାପନ ସତ୍ତ୍ୱେ ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ହୋଇପାରିନାହିଁ। ପ୍ରାଥମିକ ସ୍ତରରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରମାନଙ୍କ ନାମଲେଖା ହାର ସନ୍ତୋଷଜନକ ଥିଲାବେଳେ ଅନ୍ୟ ବର୍ଗ ଛାତ୍ରମାନଙ୍କ ଆନୁପାତିକ ହାର ସହିତ ପ୍ରାୟ ସମାନ ରହିଛି। କିନ୍ତୁ ଅଷ୍ଟମ ଏବଂ ଦଶମ ଶ୍ରେଣୀ ପରେ ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ଛାଡ଼ିବାର ହାର ଅଧିକ ରହିଛି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଏହି ଅଭିନବ ଯୋଜନା ହେଉଛି ସହିଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଅଷ୍ଟମ ଏବଂ ଦଶମ ଶ୍ରେଣୀ ପରେ ଅନୁସୂଚିତ ଜନଜାତି ଛାତ୍ରମାନେ ଅଧିକ ମାତ୍ରାରେ ପାଠ୍ୟକ୍ରମ ଅଧାରୁ ଛାଡ଼ୁଛନ୍ତି। ତାକୁ ଲକ୍ଷ୍ୟ କରି ବା ପ୍ରୋତ୍ସାହିତ କରିବା ନିମନ୍ତେ ରାଜ୍ୟ ସରକାର ସହିଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାଟିକୁ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ଏବଂ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ପ୍ରୋତ୍ସାହନ ରାଶି ଭାବରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ବାର୍ଷିକ 5000 ଟଙ୍କାରେ ପାଇବେ ସହିଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ। ଏବଂ ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଯୋଜନାରେ ଛାତ୍ରବୃତ୍ତି ପାଉଥିଲେ, ତାହା ମଧ୍ୟ ପୂର୍ବ ଭଳି ପ୍ରଦାନ କରାଯିବ। ମନେ ରଖନ୍ତୁ, ପୂର୍ବରୁ ଯେଉଁ ସ୍କଲାରସିପ୍ ପାଉଥିଲେ ତାହା ମଧ୍ୟ ପ୍ରଦାନ ସହିତ ଏହି ସହିଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଅତିରିକ୍ତ ଭାବେ ଏକକାଳୀନ ରାଶି ଭାବେ ପାଇବେ। ପ୍ରୋତ୍ସାହନ ରାଶି ଅନୁସୂଚିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ସହିତ ଉଚ୍ଚଶିକ୍ଷା ପାଇଁ ପ୍ରେରିତ କରିପାରିବ। ଉଦ୍ଦେଶ୍ୟ, ଅଧାରୁ ପାଠ ଛାଡ଼ୁଥିବା ହାର ହ୍ରାସ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଏହି ସହିଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାର୍ଷିକ ପ୍ରୋତ୍ସାହନ ରାଶି ଭାବରେ ଏକକାଳୀନ 5000 ଟଙ୍କା ପ୍ରଦାନ କରାଯିବ। ସମ୍ପୃକ୍ତ ଶ୍ରେଣୀରେ ନାମ ପଞ୍ଜୀକରଣ ହେବା ପରେ ନିୟମିତ କକ୍ଷରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ଏହି ଯୋଜନା ଦ୍ୱାରା ଉପକୃତ ହେବେ। ମନେ ରଖନ୍ତୁ, ଆପଣ ପଞ୍ଜୀକରଣ ପରେ ବା ଆଡ଼ମିସନ୍ ପରେ କ୍ଲାସରୁମ୍ରେ ଆପଣ ନିୟମିତ ଉପସ୍ଥାପନ ରଖିଲା ପରେ ଆପଣଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଯୋଗ୍ୟତାର ମାନଦଣ୍ଡ: ଛାତ୍ରଛାତ୍ରୀମାନେ ଅନୁସୂଚିତ ଜନଜାତି ବର୍ଗର ହୋଇଥିବା, ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଛାତ୍ରଛାତ୍ରୀମାନଙ୍କ ପରିବାର ବିଭିନ୍ନ ସୂତ୍ରରୁ ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ଛାତ୍ରଛାତ୍ରୀମାନେ ରାଜ୍ୟ ଭିତରେ ଯେକୌଣସି ସରକାରୀ କିମ୍ବା ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷା ଲାଭ କରୁଥିବେ। ଆବଶ୍ୟକ ଦସ୍ତାବିଜ: କ୍ଷମତାପନ୍ନ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜାତିଗତ ପ୍ରମାଣପତ୍ର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, କ୍ଷମତାପନ୍ନ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ପିଲାମାନଙ୍କର ନିଜସ୍ୱ ନାମରେ ଆକାଉଣ୍ଟ ଥିବା ଆବଶ୍ୟକ ଏବଂ ଛାତ୍ରଛାତ୍ରୀମାନଙ୍କର ଆଧାର କାର୍ଡ଼ର ଅବିକଳ। ଆବେଦନ ପ୍ରକ୍ରିୟା, ଏହାକୁ ଆବେଦନ କିପରି କରିବେ? ସହିଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଯୋଗ୍ୟ ଛାତ୍ରଛାତ୍ରୀ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ OSSP। ଆପଣ ଜାଣିଛନ୍ତି, ସମସ୍ତ ସ୍କଲାରସିପ୍ ପାଇଁ ଗୋଟିଏ ୱେବସାଇଟ୍ ରହିଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏହି ଯୋଜନା ଅନ୍ତର୍ଗତ ରାଜ୍ୟ ସରକାର ଅନୁଦାନପ୍ରାପ୍ତ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଅଧ୍ୟୟନରତ ଯୋଗ୍ୟ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ନବମ ଏକାଦଶ ଶ୍ରେଣୀରେ ନାମ ଲେଖିବା ପରେ ଏହି ପ୍ରୋତ୍ସାହନ ସୁଯୋଗ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ରାଜ୍ୟ ସରକାର ଯେକୌଣସି ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପିଲାଟି ପଢ଼ୁଥିବା ଆବଶ୍ୟକ। ପ୍ରଧାନ ଶିକ୍ଷକମାନେ ଅନଲାଇନ୍ ମାଧ୍ୟମରେ ଯୋଗ୍ୟ ଅନୁସୂଚିତ ଜନଜାତି ବର୍ଗ ଛାତ୍ରମାନଙ୍କୁ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ OSSP ସ୍ୱତନ୍ତ୍ର ଏଣ୍ଟ୍ରି ସ୍କ୍ରିନ୍ ପ୍ରାବଧାନ କରାଯିବ। ଛାତ୍ରଛାତ୍ରୀମାନେ ଆବଶ୍ୟକ ବିବରଣୀ ଦସ୍ତାବିଜ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ନିରୀକ୍ଷଣ କରିବା ସହିତ ପ୍ରମୁଖଙ୍କ ଦାୟିତ୍ୱ, ବିଦ୍ୟାଳୟ ପ୍ରମୁଖଙ୍କ ଦାୟିତ୍ୱ ରହିଛି ସେହି ଆବେଦନ ପ୍ରକ୍ରିୟା କିପରି ସୁରୁଖୁରୁରେ ବା ନିର୍ଭୁଲ ଭାବରେ ହୋଇପାରିବ। ସମ୍ପୂର୍ଣ୍ଣ ତଦାରଖ ପରେ ପ୍ରୋତ୍ସାହନ ରାଶି ସିଧାସଳଖ ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ ସିଧା ଲାଭ DBT ସ୍କିମ୍ରେ ପ୍ରଦାନ କରାଯିବ। ଧନ୍ୟବାଦ।